ଏକାଦଶୀ ବ୍ରତ ମଧ୍ୟରେ ପ୍ରଥମ ଏକାଦଶୀ ହେଉଛନ୍ତି ଉତ୍ପନ୍ନା ଏକାଦଶୀ। ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀକୁ ଉତ୍ପନ୍ନା ଏକାଦଶୀ ଭାବେ ପାଳନ କରାଯାଏ। କାରଣ ଭଗବାନ ବିଷ୍ଣୁଙ୍କ ଉପାସନା ପାଇଁ ଏହି ଦିନ ଏକାଦଶୀ ବ୍ରତ ଉତ୍ପତ୍ତି ହୋଇଥିଲେ। ଶାସ୍ତ୍ରରେ ସେଥିପାଇଁ ଏହାକୁ ପ୍ରଥମ ଏକାଦଶୀ ଭାବରେ ଗ୍ରହଣ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ କିଛି ସ୍ୱତନ୍ତ୍ର ଉପାୟ କଲେ ଆର୍ଥିକ ସ୍ଥିତି ଭଲ ହେବା ସହିତ ରୋଗରୁ ମୁକ୍ତି ମିଳିଥାଏ। ଚଳିତ ବର୍ଷ ଉତ୍ପନ୍ନ ଏକାଦଶୀ ନଭେମ୍ବର 15 ତାରିଖ ଦିନ ପାଳନ କରାଯିବ। ଏହି ଦିନ ସନ୍ଧ୍ୟାରେ କରନ୍ତୁ ଏହି ଉପାୟ, ମିଳିବ ଋଣ, ରୋଗ ଓ ବିବାହ ବାଧାରୁ ମୁକ୍ତି। ଉତ୍ପନ୍ନା ଏକାଦଶୀ ଦିନ ସନ୍ଧ୍ୟାରେ ପୂଜା ସ୍ଥାନରେ ଶାଳଗ୍ରାମ ଭଗବାନଙ୍କୁ କ୍ଷୀରରେ ସ୍ନାନ କରିବା ପରେ ଚନ୍ଦନ ଲଗାଇ ହଳଦିଆ ଆସନରେ ବସାନ୍ତୁ। ନିଜେ ଏକ ଲାଲ ରଙ୍ଗର ଆସନ ଉପରେ ବସନ୍ତୁ। ଶୁଦ୍ଧ ଘିଅ ଦୀପ ଜାଳନ୍ତୁ। ଏହାପରେ ତାଙ୍କୁ 108 କିମ୍ବା 54 ନଚେତ୍ 27ଟି ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ। ତୁଳସୀ ଅର୍ପଣ ପରେ ଶୁଦ୍ଧ ଘିଅରେ ପ୍ରସ୍ତୁତ ହାଲୁଆ ପ୍ରସାଦ ଲଗାନ୍ତୁ। ଏହାପରେ ବିଷ୍ଣୁଙ୍କ ଦ୍ୱାଦଶାକ୍ଷର ମନ୍ତ୍ର ଓମ୍ ନମୋ ଭଗବତଏ ବାସୁଦେବାୟ 108 ଥର ଜପ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ନିଶ୍ଚିନ୍ତ ଋଣରୁ ମୁକ୍ତି ହେବେ। ଯଦି କିଛି ବିବାହରେ ବିଳମ୍ବ ହେଉଥାଏ, ତାହେଲେ ନିଜେ ହଳଦିଆ ବସ୍ତ୍ର ପରିଧାନ କରି ତୁଳସୀ ଅର୍ପଣ ପରେ ମିଶ୍ରି ଓ ବାଦାମ ଭୋଗ ଲଗାଇ ବିବାହ ବାଧା ଶୀଘ୍ର ଦୂର ହୋଇଯାଉ ବୋଲି ପ୍ରାର୍ଥନା କରନ୍ତୁ। ଏହି ଦିନ ବିଷ୍ଣୁଙ୍କ ଏହି ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ସବୁ ବାଧା ନିଶ୍ଚିନ୍ତ ଦୂର ହୋଇଯିବ। ବିଷ୍ଣୁ ଗାୟତ୍ରୀ: ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ବିଷ୍ଣୁ ଷଡ଼ାକ୍ଷର: ଓମ୍ ବିଷ୍ଣବେ ନମଃ। ଦ୍ୱାଦଶାକ୍ଷର ମନ୍ତ୍ର: ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିପାରନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।